ସ୍ୱାଗତ କରୁଛି ଏକ ଫ୍ରେଶ୍ ଏପିସୋଡ଼ରେ ଆମ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। CHSE ପରୀକ୍ଷା ନିୟନ୍ତ୍ରକକୁ ବହିଷ୍କାର ଦାବି। CHSE ପରୀକ୍ଷା ନିୟନ୍ତ୍ରକକୁ ବହିଷ୍କାର ଦାବି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମାନେ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଫଳରେ ପାତର ଅନ୍ତର ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀମାନେ। ମାନେ କ'ଣ କହୁଛନ୍ତି ଏଥିରେ? ମାନେ ଏବେ ଯେଉଁ +2 ଏକ୍ଜାମଟା ହେଲା, ଯେଉଁ ଫଳ ବାହାରିଛି, ରେଜଲ୍ଟ ବାହାରିଲା, ତା ମାନେ ଏକ୍ସ ରେଗୁଲାର ପିଲାମାନଙ୍କୁ ପାତର ଅନ୍ତର କରିଛନ୍ତି ରେଗୁଲାର ପିଲାମାନଙ୍କ ସହିତ। ଯୁକ୍ତ ଦୁଇ ଏକ୍ସ ରେଗୁଲାର ଓ ଅଧାରୁ ପାଠ ଛାଡ଼ିଥିବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନରେ ପରିଷଦ ପକ୍ଷପାତିତା କରିଛି। ମାନେ ଏକ୍ସ ରେଗୁଲାର ପିଲାମାନଙ୍କ ସହ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ମଧ୍ୟ ସେମାନେ କ'ଣ କରୁଛନ୍ତି ନା ପକ୍ଷପାତ। ମାନେ ଦେଖନ୍ତୁ ଏବେ କ'ଣ ମାନେ ପକ୍ଷପାତ କ'ଣ ମାନେ ଦେଖନ୍ତୁ, +2 ଯେଉଁମାନେ ରେଗୁଲାର ପିଲା ଥିଲେ ସେମାନଙ୍କୁ 10th ହିସାବରେ 10thର ମାର୍କ ଦେଖିକି ତାଙ୍କୁ ମାର୍କ ଦେଲେ। କିନ୍ତୁ ଏକ୍ସ ରେଗୁଲାର ମାନଙ୍କୁ କ'ଣ ଦେଲେ? ତାଙ୍କର ମାନେ ପ୍ରିଭିୟସ୍ ଇୟର୍ ମାନେ ସେମାନଙ୍କର ସେଇ ମାର୍କକୁ ଦେଖି ତାଙ୍କୁ ଦେଲେ। ତ ଏଠି ସେଥିପାଇଁ ପାତର ଅନ୍ତର ବା ପକ୍ଷପାତିତା କହିଛନ୍ତି। ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁଙ୍କ ଅପାରଗତା ଯୋଗୁଁ ଏଭଳି ହେଉଥିବା ବିଦ୍ୟାର୍ଥୀ ଅଭିଯୋଗ କରିଛନ୍ତି। କାହାକୁ ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀମାନେ? ବିଜୟ କୁମାର ସାହୁ ପରୀକ୍ଷା ନିୟନ୍ତ୍ରକକୁ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କୁ ବହିଷ୍କାର କରିବା ସହ ଦଶମ ଶ୍ରେଣୀ ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ସେମାନେ ଦାବି କରିଛନ୍ତି। ସେମାନେ କ'ଣ ଦାବି କରୁଛନ୍ତି? ଦଶମ ଶ୍ରେଣୀ ହିସାବରେ ସେମାନେ ମାର୍କ ଆଣିବାକୁ ଦାବି କରୁଛନ୍ତି। ଦଶମ ଶ୍ରେଣୀ ହିସାବରେ ସେମାନେ ମାର୍କ ପାଇବା ପାଇଁ ଦାବି କରିଛନ୍ତି। ଜଣେ ଛାତ୍ର ଛାତ୍ରୀ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ନିଜ ହାତ କାଟିଛନ୍ତି। ଜଣେ ଛାତ୍ରୀ ସେଠାରେ ସେ ହାତ କାଟି ଦାବି କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ସହ ନିୟମିତ ବର୍ଗ ବିଦ୍ୟାର୍ଥୀଙ୍କ ଭଳି ଏକ୍ସ ରେଗୁଲାର ବିଦ୍ୟାର୍ଥୀ ଅଧାରୁ ପାଠ ପଢ଼ିଥିବା ଡ୍ରପ୍ ଆଉଟ୍ ଫଳ ପ୍ରକାଶ କରିବାକୁ ଆନ୍ଦୋଳନ କରି ଛାତ୍ରଛାତ୍ରୀ ଦାବି କରିଥିଲେ। ସେମାନେ ପରିଷଦର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ସ୍ଥଳକୁ ପରିଷଦର କୌଣସି ଅଧିକାରୀ ନ ଆସିବାରୁ ଗଞ୍ଜାମ ଜିଲ୍ଲାର ଜଣେ ଛାତ୍ରୀ ତାଙ୍କ ହାତକୁ ବ୍ଲେଡ଼ରେ କାଟିଥିଲେ। ତାଙ୍କୁ ସେଠାରୁ ପୁଲିସ ଉଦ୍ଧାର କରି ରାଜଧାନୀ ଚିକିତ୍ସାଳୟରେ ନେଇଥିଲେ। ଆନ୍ଦୋଳନକାରୀ ଅଭିଯୋଗ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ। ପରିଷଦ ଏହାକୁ ପାଳନ କରିନାହିଁ। ଏହାକୁ ବିଦ୍ୟାର୍ଥୀ ବିରୋଧ କରିଛନ୍ତି। ପାରମ୍ପରିକ ପଦ୍ଧତିରେ ହେବାକୁ ଥିବା ପରୀକ୍ଷା 15 ଦିନ ଘୁଞ୍ଚାଇବା ପାଇଁ 15 ଦିନ ଘୁଞ୍ଚାଇବା, ପରୀକ୍ଷା ମଧ୍ୟରେ 5 ଦିନ ବ୍ୟବଧାନ ରଖିବା ଓ 3ଟି ବିଷୟରେ ପରୀକ୍ଷା କରିବା ଭଳି ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେମାନେ କ'ଣ ଦାବି କରୁଛନ୍ତି? ମାନେ 15 ଦିନ ଯାଏଁ ଘୁଞ୍ଚାଯାଉ ପରୀକ୍ଷା। ଯଦି ହେଉଛି 15 ଦିନ ଯାଏଁ ଘୁଞ୍ଚାଯାଉ। ପରୀକ୍ଷା ମଧ୍ୟରେ ମାନେ ଗୋଟେ ପରୀକ୍ଷା ପରେ 5 ଦିନ ଗ୍ୟାପ୍ ପରେ ଆଉ ଗୋଟେ ପରୀକ୍ଷା ହେଉ। ତ 3ଟି ବିଷୟ ହିଁ ପରୀକ୍ଷା ହେଉ ବୋଲି ସେମାନେ ଦାବି କରୁଛନ୍ତି। ଅକ୍ଟୋବର 1ରୁ ଯୁକ୍ତ ଦୁଇ ଶ୍ରେଣୀଗୃହ ପରୀକ୍ଷା ହେବ। ଅକ୍ଟୋବର 1ରୁ ଯୁକ୍ତ ଦୁଇ ମାନେ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ଯୁକ୍ତ ଦୁଇର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେବ। ତେବେ ହାତରେ କମ୍ ସମୟ ଥିବାବେଳେ ପ୍ରସ୍ତୁତ, ସରି, ଅକ୍ଟୋବର 1ରୁ ଯୁକ୍ତ ଦୁଇ ହେବନି, ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କର ଏକ୍ଜାମ୍ ହେବ। Sorry, I am really sorry. ତେବେ ହାତରେ କମ୍ ସମୟ ଥିବାବେଳେ ପ୍ରସ୍ତୁତ ହେବା ସମ୍ଭବ ନୁହେଁ ବୋଲି ସେମାନେ କହିଛନ୍ତି। ଛାତ୍ରୀ ହାତ କାଟିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀ ଆସି ଆଲୋଚନା କରିଥିଲେ। ପରିଷଦର ପରୀକ୍ଷା ନିୟନ୍ତ୍ରକ ଶ୍ରୀ ସାହୁ କହିଛନ୍ତି, ପରିଷଦର ନିଷ୍ପତ୍ତି ଅନୁସାରେ ପରୀକ୍ଷା ପରିଚାଳନା କରାଯାଉଛି। ବିଦ୍ୟାର୍ଥୀଙ୍କ ଦାବି ସମ୍ବନ୍ଧରେ ସରକାରଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। ଏହା ଥିଲା ଆମର ଆଜିର ଭିଡ଼ିଓ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ପ୍ରଥମେ ଆପଣଙ୍କ ପାଖରେ ମୋ ଭିଡ଼ିଓଟା ପହଞ୍ଚି ପାରିବ। ଧନ୍ୟବାଦ।